ଭିଜିଲାନ୍ସ ଜାଲରେ ସୌରପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ। ବିଲ୍ ପାସ୍ ପାଇଁ ଠିକାଦାରଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବାସୁ ପ୍ରସାଦ ସାହୁ। ଭଡ଼ା ଗାଡ଼ିରୁ ମଧ୍ୟ 64,500 ଟଙ୍କା ଜବତ। କେବେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟାଙ୍କ ପିଶାଚ? ଆଉ କିଛି ସମୟ ପରେ ଆସିବ ରାୟ। ଡେଥ୍ ୱାରେଣ୍ଟ ଉପରେ ରହିତାଦେଶ ବିରୋଧରେ ଆବେଦନର ରାୟ ଶୁଣାଇବେ ଦିଲ୍ଲୀ ହାଇକୋର୍ଟ। ମୁକେଶ ବିନୟକୁ ଫାଶୀ ଦେବାକୁ ଗୃହ ମନ୍ତ୍ରଣାଳୟର ଅନୁରୋଧ। ରାମ ମନ୍ଦିର ଟ୍ରଷ୍ଟକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଟ୍ରଷ୍ଟର ନାଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ହସ୍ତାନ୍ତର ହେବ 67.03 ଏକର ଜମି। 5 ଏକର ଜମି ପାଇବ ସୁନି ୱକଫ ବୋର୍ଡ। ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ସୂଚନା। ପଶ୍ଚିମ ଓଡ଼ିଶା ଠପ୍। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ। ବିଭିନ୍ନ ଷ୍ଟେସନରେ ଅଟକି ରହିଛି ଟ୍ରେନ୍। ଯାତ୍ରୀ ହନ୍ତସନ୍ତ। ସେପଟେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲେ ରାଜ୍ୟ ସରକାର। ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ମୋ ବସ୍ରେ ସାମିଲ ହେବ ଆଉ 189 ଗାଡ଼ି। ବସ୍ଷ୍ଟାଣ୍ଡ ନବୀକରଣ ଉପରେ ଗୁରୁତ୍ୱ। ଏୟାରପୋର୍ଟ ଲୁକ୍ ନେବ ପ୍ରମୁଖ ବସ୍ଷ୍ଟାଣ୍ଡ। ଯାତ୍ରୀଙ୍କ ସୁରକ୍ଷା ନେଇ ସରକାରୀ ବସ୍ କର୍ମଚାରୀଙ୍କୁ ଏକ୍ସପର୍ଟଙ୍କ ଟିପ୍ସ।